ଗଲେ ତାର ମଧ୍ୟ ନିୟମ ରହିଛି, ଯୋଉମାନେ କୋର୍ଟକୁ ଯିବେ ତାଙ୍କ ପୋଷ୍ଟକୁ ରଖି ଅନ୍ୟମାନଙ୍କୁ ପ୍ରମୋସନ ଦେବା କଥା। ଗାଇଡଲାଇନ ଅନୁଯାୟୀ 2009ରେ ଆରଟିଇ କାର୍ଯ୍ୟକାରୀ କରାଗଲା। କ୍ୱାଲିଫିକେସନକୁ 2017 ମସିହା ନଭେମ୍ବର ମାସରେ ଅପଗ୍ରେଡ କରିଛନ୍ତି, କିନ୍ତୁ ପୋଷ୍ଟ ଅପଗ୍ରେଡ କରି ମସିହା 16 ଅକ୍ଟୋବରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ 42ଟା ଡିପାର୍ଟମେଣ୍ଟର 57,000 ଲୋକଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କଲେ। କିନ୍ତୁ ଯୋଉଠି ଆରମ୍ଭ ହୋଇଥିଲା ପ୍ରାଇମେରୀ। ମୋ ନାଁ ସୁଶାନ୍ତ କୁମାର ବେହେରା, ମୁଁ ରାଜ୍ୟ ସଭାପତି, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ। ଆମେ ଦୀର୍ଘ ଦିନ ଧରି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆସୁଛୁ। ସରକାରଙ୍କ ପାଖରେ ଆମର ଦୁଇଟି ମୁଖ୍ୟ ଦାବି ଜଣାଇ ଆସୁଛୁ, କିନ୍ତୁ ସରକାର ଦୀର୍ଘ ଦିନ ଧରି ପୂର୍ବ ସରକାର ମଧ୍ୟ ଆମକୁ ଭଣ୍ଡେଇ ଦେଇ ଆସିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର କ୍ଷମତାକୁ ଆସିଲେ ସେ ଆମର ଦାବି ପୂରଣ କରିବେ। ଆଜି ଆମକୁ ଗଣଶିକ୍ଷା ବିଭାଗର ସଚିବ ମହୋଦୟା ଆମକୁ ଆମନ୍ତ୍ରଣ କରିଥିଲେ। ଡିସ୍କସନରେ ଆମେ ଦୁଇଟି କଥା ଉପସ୍ଥାପନା କରିଥିଲୁ। ପ୍ରଥମ କଥା ହେଉଛି ଯେ ଶିକ୍ଷକମାନଙ୍କର ଗ୍ରେଡ୍ ପେର ପରିବର୍ତ୍ତନ ହେବା ଦରକାର, ମୂଳ ଗ୍ରେଡ୍ ପେ ପରିବର୍ତ୍ତନ ହେବା ଦରକାର। କାରଣ ମାଟ୍ରିକ ସିଟି ପୋଷ୍ଟ ଦୀର୍ଘ ବର୍ଷ ଧରି ରହିଛି। ଏନସିଟିଇ ଗାଇଡଲାଇନ ଅନୁଯାୟୀ 2009ରେ ଆରଟିଇ କାର୍ଯ୍ୟକାରୀ କରାଗଲା। କ୍ୱାଲିଫିକେସନକୁ 2017 ମସିହା ନଭେମ୍ବର ମାସରେ ଅପଗ୍ରେଡ କରିଛନ୍ତି, କିନ୍ତୁ ପୋଷ୍ଟ ଅପଗ୍ରେଡ କରିନାହାନ୍ତି। ସେଇ ବିଭାଗରେ, ସମାନ ବିଭାଗରେ ପିଇଟି ମାନଙ୍କର ପୋଷ୍ଟ ଅପଗ୍ରେଡ ହେଇଛି, ତାଙ୍କର ଦରମାର ପରିବର୍ତ୍ତନ ହେଇଛି। ଏସ୍ଏସଡି ଡିପାର୍ଟମେଣ୍ଟ ସେମାନେ ମଧ୍ୟ ପାଇଛନ୍ତି, ଏସସିଏସଟି ଡିପାର୍ଟମେଣ୍ଟ ସେମାନେ ମଧ୍ୟ ପାଇଛନ୍ତି। କିନ୍ତୁ ସେଇଠି ହାଇସ୍କୁଲରେ ଯେଉଁମାନେ ଅଛନ୍ତି ଟିଆଇ ପୋଷ୍ଟରେ ସେମାନେ ମଧ୍ୟ ପାଇଛନ୍ତି, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କୁ ସରକାର ଦେଇନାହାନ୍ତି। ଏ କଥା ଆଜି ଆମେ ଯେତେବେଳେ ଯୁକ୍ତି ଉପସ୍ଥାପନ କଲୁ, ସରକାରଙ୍କର ସମସ୍ତ ତଥ୍ୟ ଆମେ ପ୍ରମାଣ ଦର୍ଶାଇଛୁ। ମ୍ୟାଡାମ ଆମକୁ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ସରକାରଙ୍କ ସହିତ ସେ ଆଲୋଚନା କରିବେ। ଏବଂ ଦ୍ୱିତୀୟ ଦାବି ଥିଲା, ଯୋଉ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପଲିସି ଉଠିଲା 2023 ମସିହା 16 ଅକ୍ଟୋବରରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ 42ଟା ଡିପାର୍ଟମେଣ୍ଟର 57,000 ଲୋକଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କଲେ। କିନ୍ତୁ ଯୋଉଠି ଆରମ୍ଭ ହୋଇଥିଲା, ପ୍ରାଇମେରୀ ସ୍କୁଲରେ ଆରମ୍ଭ ହୋଇଥିଲା କଣ୍ଟ୍ରାକ୍ଚୁଆଲ ପଲିସି 2001 ମସିହାରୁ, କିନ୍ତୁ ସେଇଠି ସମାନ ବିଭାଗରେ କାମ କରୁଛନ୍ତି, ସେଇ ଗଣଶିକ୍ଷା ବିଭାଗରେ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ପଲିସି 13 ମସିହାରୁ ଉଠିଗଲା। କିନ୍ତୁ ଗଣଶିକ୍ଷା ବିଭାଗରେ ଆମେ କାମ କରୁଛୁ, ଆମର 6 ବର୍ଷ ମୂଳ ଚାକିରି ବର୍ତ୍ତମାନ ସୁଦ୍ଧା ଗଣାଯାଇ ନାହିଁ। ଆମେ ସେଇ କଥାକୁ ମଧ୍ୟ ଗଣନା କରିବା ପାଇଁ ଦାବି କରୁଛୁ। ପଦୋନ୍ନତି ସବୁ ବିଭାଗରେ ଅଛି। ସରକାରୀ ଚାକିରିଆଙ୍କର ଅଧିକାର ଅଛି, ସେ ପଦୋନ୍ନତି ପାଇବେ। କିନ୍ତୁ ପ୍ରମୋସନ ଆମ ଜବରେ ବର୍ତ୍ତମାନ 2 ବର୍ଷ ଧରି ପ୍ରମୋସନ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଉନାହାନ୍ତି। ଏହାର ଏକମାତ୍ର କାରଣ ହେଉଛି ତ୍ରୁଟିପୂର୍ଣ୍ଣ କ୍ୟାଡର ରୁଲ। ଯୋଉ ସେ କ୍ୟାଡର ରୁଲ ଅନୁଯାୟୀ ତାର ନିୟମ, ହାଇକୋର୍ଟକୁ ପିଲା ଯାଉଛନ୍ତି, କୋର୍ଟକୁ ଗଲେ ତାର ମଧ୍ୟ ନିୟମ ରହିଛି, ଯୋଉମାନେ କୋର୍ଟକୁ ଯିବେ ତାଙ୍କ ପୋଷ୍ଟକୁ ରଖି ଅନ୍ୟମାନଙ୍କୁ ପ୍ରମୋସନ ଦେବା କଥା। ତେଣୁ ଆମେ ପ୍ରମୋସନ ମଧ୍ୟ ବଞ୍ଚିତ ହଉଛୁ। ଆଜି ସେ କଥା ମଧ୍ୟ ମ୍ୟାଡାମଙ୍କ ପାଖରେ ଆମେ ଉପସ୍ଥାପନା କରିଥିଲୁ। ଆଉ ଗୋଟେ ବଡ କଥା ଥିଲା ଯେ ଯୋଉମାନେ ଦୂର ଦୂରାନ୍ତରେ ଚାକିରି କରୁଛନ୍ତି, ଯୋଉମାନେ ନିଜ ଜିଲ୍ଲା ଭିତରେ ଚାକିରି କରୁଛନ୍ତି, ସ୍ପାଉସେସ୍ କ୍ଷେତ୍ରରେ ମଧ୍ୟ ସେମାନେ ଟ୍ରାନ୍ସଫର ହେଇପାରୁନାହାନ୍ତି। ଅନେକ ଶିକ୍ଷକ ପାଇଁ ନିୟମ କରାଯାଉ, ଦୀର୍ଘ ବର୍ଷ ସେମାନେ 10 ବର୍ଷ ହଉ, 15 ବର୍ଷ ପରେ ମଧ୍ୟ ସେମାନେ ଟ୍ରାନ୍ସଫର ବଦଳି ନୀତି ଲାଗୁ କଲେ ସେମାନେ ଆସିପାରିବେ। ତେଣୁ ଏ କଥା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଦ୍ୱିତୀୟରେ ଆପଣଙ୍କୁ ଜରିଆରେ କହିବାକୁ ଚାହେଁ ଯେ ପେନସନ ହେଉଛି ଅଧିକାର। ସେ ଅଧିକାର ମଧ୍ୟ କର୍ମଚାରୀ ମାନେ ବଞ୍ଚିତ ହେଉଛନ୍ତି ନୂତନ ପେନସନ। ତେଣୁ ଆମେ ପୁରୁଣା ପେନସନକୁ କେମିତି କାର୍ଯ୍ୟକାରୀ କରାଯିବ, ତେଣୁ ଏ ସମସ୍ତ କଥା ଆଲୋଚନା ସରିଛି। ଆମେ ଆଶା ରଖିଛୁ ନୂତନ ସରକାର ଏ କଥାକୁ ନିଶ୍ଚିତ ଭାବରେ ପୂରଣ କରିବେ, କାରଣ ବିଗତ ଦିନରେ ସେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଯଦି କାର୍ଯ୍ୟକାରୀ ନ କରନ୍ତି, ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ମାନ୍ୟବର ରାଜ୍ୟ ସରକାର, ଆମେ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଶିକ୍ଷକମାନଙ୍କର ତାର ନ୍ୟାୟୋଚିତ ଅଧିକାର 1.5 ଲକ୍ଷ ଶିକ୍ଷକ ପରିବାର ନିମନ୍ତେ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ସରକାର ଏ ଅଧିବେଶନ ସମୟରେ ପଦକ୍ଷେପ ନ ନିଅନ୍ତି ବା ଦାବି ପୂରଣ ନ କରନ୍ତି, ଆମେ ବାଧ୍ୟ ହବୁ ଆଗାମୀ ଦିନରେ ଏନପିଏସ୍ ବର୍ଗର ସମସ୍ତ ଶିକ୍ଷକ ସଂଗଠନକୁ ଏକାଠି କରି ଆମେ ଆନ୍ଦୋଳନ କରିବୁ।